ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟର ଆସିଛି, କଲ୍ୟାଣ ସିଂହପୁର ଯୋଗାଣ ସହାୟକ ଶ୍ରୀମତୀ ନମିତା ରାଣୀ ଲେଙ୍ଗିରି। ଆମର ଷ୍ଟେଟ୍ ୟୁନିୟନ ତରଫରୁ ଆମେ ଆଜି ଏ ଦାବି ନେଇକି ରାଜରାସ୍ତାକୁ ଖୋଲିଛୁ। ଯେହେତୁ ଆମର 6 ଦଫା ଦାବି ନେଇକରି ଆମର ସବୁ ଯୋଗାଣ ସହାୟକ ଭାଇ ଭଉଣୀମାନେ ଏକାଠି ହେଇଛୁ ଆଜି। ଆମର ପ୍ରଥମ ଦାବି ହେଉଛି ଯୋଗାଣ ସହାୟକମାନଙ୍କର ସ୍ଥାୟୀ ନିଯୁକ୍ତି। ଦ୍ୱିତୀୟ ଦାବି ହେଉଛି ଆମର PDS licence ଆମ ନାଁରେ କରାଯାଉ। ତୃତୀୟ ଦାବି ହେଉଛି 2% ଭରଣ ପୋଷଣ ଆମକୁ ଦିଆଯାଉ। ଆଉ ଚତୁର୍ଥ ଦାବି ହେଉଛି ସ୍ଥାୟୀ ନିଯୁକ୍ତି ଆମର ଦାବି। 25,000 ଦରମା ହେଉଛି ଆମର ଦାବି। PDS licence ବି ଆମ ନାଁରେ କରାଯାଉ। ଯେହେତୁ ଆମେ ଦୀର୍ଘ 2013ଠୁ 2023 10 ବର୍ଷ କାଳ ଦୀର୍ଘ ସଂଘର୍ଷ କରି 6,000 ଦରମାରେ ଆମେ ଯୋଗାଣ ସହାୟକ ଭାଇ ଭଉଣୀମାନେ ଏକାଠି ହେଇଛୁ। ଯେ ସରକାର ଆମର ଏଇ ଦାବିକି କଦାପି ମାନୁନାହାନ୍ତି, ତେଣୁକରି ଆମେ ଯୋଗାଣ ସହାୟକ ଭାଇ ଭଉଣୀମାନେ ଆଜି ଏବେ ରାଜରାସ୍ତା ଖୋଲିବା ପାଇଁ ଆମେ ବାଧ୍ୟ ହେଲୁ। ଯୋଗାଣ ସହାୟକ ଆମର ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି। ଯୋଗାଣ ସହାୟକ ସ୍ଥାୟୀ ନିଯୁକ୍ତି ଆମର ଦାବି।